ଗୁଡ୍ ମର୍ଣ୍ଣିଂ। ଆସନ୍ତୁ ଜାଣିବା ପିଓ ଏକ୍ଜାମର କଟ୍ ଅଫ୍ ରହିଛି। ମୁଁ ଆପଣଙ୍କୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ଜିନିଷ କହୁଛି। अब तक क्या किया, जीवन क्या जिया, गजानन माधव की एक गीत है, अब तक क्या किया, जीवन क्या जिया। କାଲି ଯେତେବେଳେ ମା ବଜାରକୁ ଯିବା ପାଇଁ କହୁଥିଲା, ସେତେବେଳେ କହୁଥିଲୁ କ'ଣ? ପିଓ ଏକ୍ଜାମ ଅଛି, ମୋତେ ବହୁତ ପଢ଼ିବାର ଅଛି। ଯେତେବେଳେ ପରୀକ୍ଷା ପେପରଟି ମା ଦେଖିବ, ସେତେବେଳେ ସିଏ ଆଶା କରିବ, ଯଦି ତୋର ଏଇ ପରୀକ୍ଷାରେ ନହେଲା, କାରଣ ଏଇଟା ରସଗୋଲାଠୁ ଆହୁରି ବଢ଼ିଆ ସହଜ ବା ସୁନ୍ଦର ଅଛି, ତେବେ ଆଜିଠୁ ତୁମର ତେଜ୍ୟ ପୁତ୍ର ହେଇଯିବ। ଯାହା ହଉ, ମଜାକ ପାଇଁ ମୁଁ ତୁମକୁ କହୁଛି। କିନ୍ତୁ ସହଜଟା କେବଳ ତୁମ ପାଇଁ ନାହିଁ, ସହଜଟା ଟୋଟାଲ 5 ଲାକ୍ସ ଷ୍ଟୁଡେଣ୍ଟସଙ୍କ ପାଇଁ ହେଇଛି। ओ मेरी आदर्शवादी मन, ओ मेरी आदर्शवादी मन, अब तक क्या किया, जीवन क्या जिया। ଯଦି ଫେଲ୍ ହେଇଯିବ, ସମସ୍ତେ ଏଇ ଗୀତଟାକୁ ପୁଣି ଆଉଥରେ ୟୁଟ୍ୟୁବରୁ, ଜିଓ ସାବନରୁ କାଢ଼ିକି ଶୁଣେଇବେ। ଏତେ ପଢ଼ୁଛି କହୁଥିଲୁ, ଏତେ ଲେଖୁଛି କହୁଥିଲୁ, ପିଓ ଏକ୍ଜାମ ପାଇଁ ମାସେ ହେଲା, ମାସେ କିମ୍ବା ପିଲାମାନେ ତ ଯେଉଁଦିନ ନୋଟିଫିକେସନ୍ ଆସିଛି ସିରିୟସଲି ପଢ଼ୁଛନ୍ତି। ଓକେ, ତ ସେମାନେ କେମିତି ନିଜକୁ ହ୍ୟାଣ୍ଡେଲ୍ କରିବେ ଏଇ ଏକ୍ଜାମ ଦେଖିକି? ତ ଦେଖନ୍ତୁ, ଏଇଟା ଗୋଟେ ଫ୍ରି ଗିଫ୍ଟ ବୋଲି କହିଲେ ହେବ, କିନ୍ତୁ ଗିଫ୍ଟ ଫର୍ ଅଲ୍, ସମସ୍ତଙ୍କ ପାଇଁ ସମାନ। କେବଳ ତମକୁ ସହଜ ଲାଗୁଛି ସେମିତି ନାହିଁ। କାରଣ କୋଶ୍ଚିନ୍ ଯଦି ଆମେ ଦେଖିବା, କେବଳ 8 ଷ୍ଟାଣ୍ଡାର୍ଡ କୋଶ୍ଚିନ୍, 8ରୁ କୌଣସିଟି ବି କୋଶ୍ଚିନ୍ ଅଷ୍ଟମ ଶ୍ରେଣୀରୁ ଉପରକୁ ଯାଇ ନାହିଁ। ତେଣୁ ଆଜିର ଡେଟ୍ରେ ଯଦି ଯେଉଁ ପିଲା ଅଷ୍ଟମ ପାସ୍ କରିଥିବ, ତାକୁ ଦେବା 120+ ରଖିବ, ଏଇଟା ଗ୍ୟାରେଣ୍ଟି, ଯଦି ଭଲ ଏଭରେଜ ଷ୍ଟୁଡେଣ୍ଟ ହେଇଥିବ। ଓକେ, ତ ଯଦି ଗୋଟେ ପିଲା ଏତିକି 120 ରଖୁଛନ୍ତି, ତ ଲେସ୍ ଦେନ୍ 120 ମୁଁ ଭାବୁଛି ସେଫ୍ ସ୍କୋର ନୁହଁ। କାରଣ ସେ 120ଠୁ କମିଛି, ସିଏ ନେକ୍ସଟ ଏକ୍ଜାମକୁ ଯାଇପାରିବ ନାହିଁ। ମୁଖ୍ୟ କଥା ହେଲା, ଏଇଟା ଗେମ୍ କ'ଣ ଅଛି ଯେ ଜିକେରେ, କାରଣ ପିଲାକୁ ଯଦି ସ୍ୱପ୍ନରେ ବି ପଚାରିବ, ସିଏ କହିଦେବ ଯେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଆଉ ଭାରତର ରାଷ୍ଟ୍ରପତି କିଏ? ଦ୍ରୌପଦୀ ମୁର୍ମୁ। ମାନେ ସ୍ୱପ୍ନରେ ଉଠେଇକିରି କ୍ଷୀର ଖାଉଥିବା ପିଲାକୁ ପଚାରିଲେ କହିବ। ତ ଏ ଦୁଇଟା ଜିନିଷ, ମାନେ ଏମିତି ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି ଯୋଉଟାକି କ'ଣ କହିଲେ, ମାନେ କେବେ ପାଠ ପଢ଼ିନଥିବ, ବହି ଦେଖିନଥିବ, ବୁଝିଲେ କି? ସେମିତି ଆଉ ଗୋଟେ ଥିଲା ଯେ ବଡ଼ କାମ ହଉ କିମ୍ବା ସାନ କାମ ହଉ, ସବୁ କାମକୁ ଏନ୍ଜୟ କରିବା ଦରକାର। ଏମିତି କିଛି ଟ୍ରାନ୍ସଲେସନ୍ ଦେଇଥିଲା, ତାକୁ ଓଡ଼ିଆରେ ଅନୁବାଦ କରିବାକୁ କହିଥିଲା। ତ ସେଇଟା ଆପଣ ଦେଖିବେ, ମାନେ ବଢ଼ିଆ। କପିଲ ଶର୍ମା କମେଡ଼ିରୁ ବୋଧେ ଆହୁରି ଅଧିକ କମେଡ଼ି OSSC ଷ୍ଟୁଡେଣ୍ଟଙ୍କ ସହିତ କରିପାରେ ଇନ୍ the exam also. ଯେ ବଡ଼ ବଡ଼ ଖୁସି ପାଇଁ ବଡ଼ କାମ କର, ସାନ ଖୁସି ପାଇଁ ସାନ କାମ କର। ସେ ଅପସନ୍ଟି ଯେତେବେଳେ ମୁଁ ପଢ଼ିଲି, ମୋତେ ମାନେ ବହୁତ ହସ ଲାଗିଲା। ଓକେ, ତ ଦେଖିବା ରିଏଲ୍ କଟ୍ ଅଫ୍ କେତେ ଯିବ। ଯେଉଁମାନେ ଆଶା କରିଦେଉଛନ୍ତି ଯେ 170+ ଯିବ, ମୁଁ ସେମାନଙ୍କୁ ପୁରା ଭୁଲ ବୋଲି ସାବ୍ୟସ୍ତ କରୁଛି। ଆଉ ଲେଖିକି ରଖନ୍ତୁ, ଏକ୍ଜାମ ପରେ ବି ଯେତେବେଳେ ରେଜଲ୍ଟ ବାହାରିବ, ସେତେବେଳେ ମନେ ରଖିବେ। ଖେଳ ହେଉଛି କ'ଣ ନା -0.5 ଗୋଟେ କୋଶ୍ଚିନ୍, 0.5, -0.5। ଗୋଟେ କୋଶ୍ଚିନ୍ ଯଦି ରଙ୍ଗ ହେଉଛି, ସେଇଟା 0.5 କଟ୍ ଅଫ୍ ଯାଉଛି। ଓକେ, ତ 175 ନୋ ଡାଉଟ୍ ରଖିବେନି ବୋଲି ଆମେ ସେମିତି କହିବାନି, କିନ୍ତୁ 10ରୁ 15% ପିଲା ହିଁ କ'ଣ କରିବେ, 170, 170+ ରଖିବେ, ଯେଉଁଟା ନେଗ୍ଲିଜିବଲ୍ ବୋଲିକି ଆମେ କହିବା। ଓକେ, ତ ଏଠି ଯଦି ଆମେ ଦେଖିବା, 170+ ଇନକ୍ଲୁଡ଼ିଂ 2.5 ମନେ କରନ୍ତୁନି, 0.5 ବୋଲି କରନ୍ତୁ। ଆପଣ ନୋଟିଫିକେସନ୍ ଭଲ ଭାବେ ପଢ଼ନ୍ତୁ, ସେଠି ଦେଇଛି କ'ଣ 0.5। ଗୋଟେ କୋଶ୍ଚିନ୍ ଭୁଲ ହେଲେ ହାଫ୍ ମାର୍କ କଟିଯିବ, ଗୋଟେ କୋଶ୍ଚିନ୍ ଠିକ୍ ହେଲେ 1 ମାର୍କ ମିଳିବ। ଅର୍ଥାତ୍ ଦୁଇଟା କୋଶ୍ଚିନ୍ ଯଦି ଭୁଲ ହେଉଛି, ଆପଣଙ୍କର କୋଶ୍ଚିନ୍ ଦୁଇଟା ଗଲା, ପ୍ଲସ୍ ଏଇଟା 1 ମାର୍କ ଗଲା, ଅର୍ଥାତ୍ ତିନିଟା ଆପଣଙ୍କର କ'ଣ ହେଇଗଲା, ଲେସ୍ ହେଇଗଲା। ଗୋଟେ ଦୁଇଟା କୋଶ୍ଚିନ୍ ଭୁଲ ହେଲା ଅର୍ଥ ଆପଣଙ୍କର 3 ମାର୍କ ସେଇଟା କ'ଣ ହେଇଛି, କଟି ଯାଉଛି। ହେଲା, ତ ଯଦି ଆମେ ଦେଖିବା କିଛି 3000+, ଆଉ କିଛି ରହିଛି କେତେ ଆମର 2300+ କିଛି ରହିଛି। ଆଭରେଜଲି ଆମେ ମାନିନେବା 5300ରୁ 10ରୁ 15% ପିଲା ଯେଉଁ ସିଲେକ୍ଟ ହେବେ, ସେଥିରେ କ'ଣ ହେବ ନା 10 ମାନେ 170+ ରଖିଥିବେ। ତ ଆହୁରି ପୋଷ୍ଟ ଅଛି ନା, ହେଲା, 15 75, ପାଖାପାଖି 750 ଏମିତି ସିଟ୍ ସିଲେକ୍ସନ୍ ହେବ, ଯେଉଁଠି ପିଲା 170 ରଖିକି ପାସ୍ ହେବେ। ତ ସମସ୍ତ 170 ରଖିଦେବେ ଯେ ଏତେ ସହଜ ବୋଲିକି ସେମିତି କିଛି ନାହିଁ। କାରଣ ଗୋଟେ କହୁଛି ଏକ୍ଜାମ୍ ଫୋବିଆ, ଏକ୍ଜାମ୍ରେ ସହଜ ଜିନିଷଟା ବି ବେଳେବେଳେ ଡାଉଟ୍ କରେ, ତାକୁ କହିବେ ଏକ୍ଜାମ୍ ଫୋବିଆ। ଓକେ, ଯେମିତିକି ଓଡ଼ିଆ ଯେଉଁ ରହିଛି ସିଲେକ୍ସନ୍ ପାଇଁ ଯେ କେଉଁଠି ସଠିକ୍ ପ୍ରୋନାଉନ୍ସିଏସନ୍ ଅଛି ବା ସଠିକ୍ ଲେଖାଯାଇଛି ତାର ଚୁଜ୍ କର, ସେମିତି କ୍ଷେତ୍ରରେ ପିଲାମାନେ ହଡ଼ବଡ଼ କେତେ ଭୁଲ କରିବେ। ତାପରେ ଗୋଟେ ମୁଖ୍ୟ କନଷ୍ଟ୍ରେଣ୍ଟ ହେଲା କେଉଁଠି ପିଲାର କମିବ ନା କମ୍ପ୍ୟୁଟର ଆୱାରନେସ୍ ସମସ୍ତେ ପଢ଼ିନାହାନ୍ତି, ବୁଝିଲେ ନାହିଁ? କାରଣ କମ୍ପ୍ୟୁଟର ଆୱାରନେସ୍ଟା ଏଜୁକେସନର ପାର୍ଟରୁ ଟିକେ ଦୂରରେ ରହିଛି, ସେଥିପାଇଁ କିଛି ଅଲଗା କୋର୍ସ କରିବାକୁ ପଡ଼ୁଛି। ତେଣୁ ପ୍ରାୟ କମ୍ପ୍ୟୁଟର ଆୱାରନେସ୍ରେ ଯେଉଁ 40ଟି କିମ୍ବା କେତୋଟି କୋଶ୍ଚିନ୍ ଅଛି, ସେଇଥିରେ କିଛି ପିଲାଙ୍କର କଟ୍ ଅଫ୍ ଟିକେ କମିବ। ଆଉ କେଉଁଠି କମିବ? ଜିକେ। ଜିକେରେ ପ୍ରାୟତଃ ସାଧାରଣ ଅଛି, କିନ୍ତୁ ଏମିତି କେତେଟା ଜିନିଷ ଅଛି ଯେ ଏ ଯେଉଁ ବ୍ୟକ୍ତି ଗୁଡ଼ିକ କେଉଁ କ୍ଷେତ୍ର ସହିତ ଜଡ଼ିତ, ସେମିତି କ୍ଷେତ୍ରରେ ଟିକେ କମିବ। ଓକେ, ତ ଫାଇନାଲି ଏବେ ଆମେ ମାନେ କଟ୍ ଅଫ୍ ଦେଖିପାରିବା ଯେ 170 ପ୍ଲସ୍ରେ କେତେ ଯିବେ? 15% ଯିବେ, ବୁଝିଲେ? ତାପରେ 160 ପ୍ଲସ୍ ଯଦି ଆମେ ଦେଖିବା, 160 ପ୍ଲସ୍ରେ ବି ବେଶୀ ଯିବେନି, 20ରୁ 30% ଯିବେ, ବୁଝିଲା? ତ ଏଇଠୁ ମାନି ନିଅନ୍ତୁ ଆମର 45 ପିଲା 160 ପ୍ଲସ୍ରେ ଗଲେ। 150 ଯିଏ ରଖିଛି, ମୁଁ ତାକୁ ସେଫ୍ ସ୍କୋର ବୋଲିକି କହିବି, ହେଲା। କାହିଁକି ନା -0.5, ତା ସହିତ ଆହୁରି କ'ଣ ଅଛି? Computer awareness not for all, ଯେଉଁମାନେ କରିନାହାନ୍ତି ସେ ବିଷୟରେ କୋର୍ସ, ସେମାନଙ୍କର ଆମେ ଦେଖିବା। ତାପରେ ଜିକେର କିଛି ପୋର୍ସନ୍ସ। ଓକେ, ଏମିତି କିଛି କୋଶ୍ଚିନ୍କୁ ଯଦି ଦେଖିବା, ତାହେଲେ ମୁଁ କହିବି 150+ ହେଉଛି କ'ଣ ସେଫ୍ ସ୍କୋର। ଆପଣ ଯଦି SC ST ହେଇଥାନ୍ତି, ତାହେଲେ 140 ଆପଣ ଯଦି ହେଉଛି, ଆପଣ ଭାବି ନିଅନ୍ତୁ ଯେ ମୁଁ କମ୍ପ୍ୟୁଟର ପାଇଁ ପଢ଼ିବି, ଯେଉଁ ଇଲିଜିବିଲିଟି ଟେଷ୍ଟ ଅଛି। ୟା ପରେ ଆଉ ପୁଣି ଗୋଟେ କ'ଣ ଅଛି? 50 ମାର୍କର ଏକ୍ଜାମ୍ ଅଛି, ତା ପାଇଁ ପ୍ରିପେୟାର ହୁଅନ୍ତୁ ଯଦି ଆପଣଙ୍କର 140+ ଯାଉଛି। ଓକେ, ତାପରେ ଦେଖିବା ଆମର ସିଲେକ୍ସନ୍ ଯେଉଁ ହେବ, ସେଟା ଗୋଟେ ପୋଷ୍ଟକୁ ଗୋଟେ ନାହିଁ, ଗୋଟେ ପୋଷ୍ଟ ପାଇଁ ତିନି ଜଣ ବ୍ୟକ୍ତି ସିଲେକ୍ଟ ହେବେ। ତେଣୁକରି ଆମର ଯେଉଁ ଭ୍ୟାକେନ୍ସି ରହିଛି 3 5300 ସମଥିଙ୍ଗ ଇଣ୍ଟୁ 3, 15,000 ପିଲା ଏଠି କ'ଣ ହେବେ? ସିଲେକ୍ସନ୍ ହେବେ, ହେଲା। ତ ଆପଣ ଆଶା କରନ୍ତୁ ଯେଉଁମାନଙ୍କର 140+, plus or minus 5 ବି କରନ୍ତୁ, ହେଲା। ଏଇଟା SC ST ଏମିତି ପାଇଁ 150 plus or minus 2 କରନ୍ତୁ। ଇଏ ହେଉଛି ଅଦର ଯେଉଁ କ୍ୟାଟେଗୋରିଜ ଅଛନ୍ତି। ଏତିକି ହେଲେ ମୁଁ ଭାବୁଛି ଆପଣ ସେଫ୍ ଜାଗାରେ ଅଛନ୍ତି। ଆଉ ନେକ୍ସଟ ଏକ୍ଜାମ୍ ଯେଉଁ ରହିଛି ପ୍ରାକ୍ଟିକାଲ ଟେଷ୍ଟ ପାଇଁ କରନ୍ତୁ, କାରଣ ପ୍ରାକ୍ଟିକାଲ ଟେଷ୍ଟ ହେଉଛି କ'ଣ ସେ କ୍ୱାଲିଫାଇଂ ଇନ୍ ନେଚର, ତାର କିଛି ମାର୍କ ଏଡ୍ ହେବ ନାହିଁ। ତ କ୍ୱାଲିଫାଇଂ କରିବା ପାଇଁ ସେଠି କ'ଣ ଦେଇଛି? MS Office, MS Word ଉପରେ ଆପଣଙ୍କୁ କାମ କରିବାର ଅଛି, ହେଲା। ତ 40% ଆପଣଙ୍କୁ ସେ ଯଦି କ୍ୱାଲିଫାଇ କରିଦେଉଛନ୍ତି, 40% ମାର୍କ ଆପଣଙ୍କର ଯେଉଁ ମେରିଟ୍ ହିସାବରେ କ'ଣ ହେବ, ଆପଣ ସିଲେକ୍ଟ ହେଇପାରିବେ, ହେଲା। Thank you.